ପଛପଟୁ ଆସିକି ମୋ ଆଖିକି ବୁଜି ଦେଉଛ କାହିଁକି?
ଆରେ ବା, ମୁଁ କଣ ଦେଖୁଛି? ଆରେ ମୁଁ ତ ମୋ ଭଉଣୀକୁ ଖୋଜିବା ପାଇଁ ମୁଁ ମଧ୍ୟ ଏଠିକୁ ଚାଲି ଆସିଛି। ହେଲେ ଆପଣ କିଏ?
କଣ କହୁଛ ବୀର?
ହଁ।
ତମେ ତମ ଭଉଣୀକୁ ଖୋଜୁଛ?
ହଁ।
ଆଉ ଏଠିକି ହଠାତ୍ ଚାଲି ଆସିଲ? ଏ ବୀର, ଦେଖ, ତମ ପରି ମୁଁ ମଧ୍ୟ ମୋ ଭାଇକୁ ଖୋଜୁଥିଲି।
କୁହ।
ହେଲେ ଏ ବୀର, ତୁମେ କିଏ ଆଉ ଏଠିକି କାହିଁକି ଚାଲି ଆସିଲ?
କୁହ। ଆରେ, କୋଥାରେ ଯାଇ ଏତେ ଦୂର ଗଲାଣି?
ହଁ।
ତେବେ ଶୁଣିଲେ ମୋ ପରିଚୟ ଗୋଟିଏ।
ତାହେଲେ କୁହନ୍ତୁ ବୀର।
ଯେମିତି
ହଁ ବୀର।
ଯେମିତିକି ଆମ ଆପଣଙ୍କୁ ପୁନର୍ବାର କହିବାକୁ ନ ପଡ଼ିବ।
ହଁ ବୀର, ମୁଁ ତମ କଥାକୁ ମନ ଧ୍ୟାନ ଦେଇକି ଶୁଣୁଛି, ଆଉ ଥରେ ଜମାରୁ ବି ପଚାରିବିନି।
ନିଶ୍ଚୟ ନିଶ୍ଚୟ କହିବି ମୋ ପରିଚୟ ଗୋଟିଏ।
ତାହେଲେ କୁହନ୍ତୁ ବୀର।
ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜାର ଅଟେ ମୋହ ରାଜକୁମାର, ମୀନାକ୍ଷୀର ମନ ଚୋର ବୀର ବର। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜାର ମୁହିଁ ରାଜକୁମାର। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜାର ମୁହିଁ ରାଜକୁମାର, ମୀନାକ୍ଷୀର ମନ ଚୋର ବୀର ବର। ମୁଁ ବୀର, ମୁଁ ବୀର, ମୁଁ ବୀର ମଦନ, ମଦନ, ମଦନ ମୋ ରାଜକୁମାର, ମଦନ, ମଦନ, ମଦନ ମୋ ରାଜକୁମାର। ମୃଦୁଭାଷୀ ପରିଚୟ ଶୁଣ ଗୋ ମୋର, କଳିଙ୍ଗ ରାଜାର ମୋ ରାଜକୁମାର।
ଏ ବୀର।
ଆରେ, କଣ ଚାଲିଛି?
ଆଉ କଣ ଅଛି?
ପିତା ମୋ ବୀରଥ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ। ପାଳିଛନ୍ତି ପିତା ଦିନ ପିତା ଉଡ଼ାଇ ବୀଜ। ପିତା ମୋ ବୀରଥ କଳିଙ୍ଗ ନରେଶ, ମୁଁ ତାଙ୍କ ପ୍ରିୟ ନନ୍ଦନ।
ନନ୍ଦନ, ମୋ ନାମ ମଦନ।
କଣ କହୁଛ ବୀର?
ହଁ।
ତମେ ହେଉଛ ଏ କଳିଙ୍ଗ ରାଜ୍ୟର ରାଜକୁମାର
ମଦନ।
ତାହେଲେ ତମ ନାଁ ହେଉଛି ମଦନ?
ହଁ।
ଏ ବୀର।
କୁହ।
ତମେ ଦେଖିବାକୁ ଯେମିତି ସୁନ୍ଦର, ତମ ନାଁଟା ବି ଠିକ ସେମିତି ସୁନ୍ଦର।
ଆରେ, ଆପଣ ସତ କହୁଛନ୍ତି? ହେଲେ ଆପଣଙ୍କ ପରିଚୟ?
ହଁ, ମୁଁ ତମର ସବୁ କଥା ଶୁଣି ସାରିଛି।
ହେଲେ ଆପଣ ମଧ୍ୟ ଆପଣଙ୍କ ପରିଚୟ ଦେବେ ନା ନାହିଁ?
କଣ କହୁଛ ବୀର? ମୋତେ ମଧ୍ୟ ମୋ ପରିଚୟ ଦେବାକୁ ପଡ଼ିବ?
ହଁ।
ତାହେଲେ ଠିକ ଅଛି, ମନ ଦେଇକି ଶୁଣି ନିଅନ୍ତୁ।
ତେବେ କହିନିଅନ୍ତୁ ଆପଣଙ୍କ ପରିଚୟ ଗୋଟିଏ।
ଏ ବୀର, ଦେଖ।
କୁହ।
ଯେମିତିକି ଆଉ ଥରେ କହିବାକୁ ନ ପଡ଼େ, ମନ ଦେଇକି ଶୁଣିବ।
ହଁ।
ଏ ବୀର।
କୁହ।
ମୁଁ ହେଉଛି ଏଇ କଳିଙ୍ଗ ରାଜ୍ୟର ରାଜା ଜ୍ୟୋତିଷ ଚାଣକ୍ୟଙ୍କର ଅଳିଆଳ ସୁକନ୍ୟା, ଆଉ ମୋ ନାମ ହେଉଛି ଚାନ୍ଦିନୀ।
ଆରେ, ଆପଣଙ୍କ ନାମ ହଉଛି ଚାନ୍ଦିନୀ?
ହଁ ବୀର।
କେତେ ବଢ଼ିଆ ତ। ତେବେ ଠିକ ଅଛି ଯୁବତୀ, ମୁଁ ଚାଲି ଯାଉଛି ସେ ମୋ ଭଉଣୀକୁ ଅନୁସନ୍ଧାନ।
କଣ କହୁଛ?
ହଁ ଯୁବତୀ।
ତମେ ଚାଲିଯିବ?
ହଁ ଯୁବତୀ।
ଆରେ ଏଇ ମୋ ପରିଚୟ ଜାଣି ସାରିଲା ପରେ ତମେ ଏଠାରୁ ଚାଲିଯିବାକୁ କହୁଛ?
ହଁ।
ଏ ବୀର।
କୁହ।
ଦେଖ, ଏଇନେ ତ ଆସିଲ ଏଠିକି, ଆଉ ଏଇନେ ଚାଲିଯିବାକୁ କହୁଛ?
ହଁ, କାହିଁକି ନା ଆରେ ମୁଁ ତୁମକୁ ଦେଖ କହୁଛି, ମୁଁ ଆସିଛି ସେ ମୋ ଭଉଣୀଙ୍କ ପାଇଁ।
ସେଇଟା ଠିକ କଥା ଯେ, ହେଲେ ଏ ବୀର।
କୁହ।
କାହିଁକି ଏତେ ଯିବାକୁ ତରତର ହେଉଛ? ମୋ କଥା ଟିକେ ଶୁଣିବ?
ନିଶ୍ଚୟ ଶୁଣିବି।
ଜମାରୁ ରାଗିବନି ତ?
ନା, ଆରେ ମୁଁ କାହିଁକି ରାଗିବି? କଣ କହିବାକୁ ଚାହୁଁଛନ୍ତି ତେବେ ଶୀଘ୍ର କହିକି କୁହନ୍ତୁ।
ଦେଖ।
କୁହ।
ଏ ବୀର।
ହଁ।
ମୁଁ ନା, ଏ ବାପା, ମୁଁ ଝିଅ ପିଲାଟି କେମିତି ମନ କଥା କହିବି? ମତେ ତ ଭାରି ଡର ମାଡୁଛି।
ଆରେ, ଆପଣ କଣ କହିବାକୁ ଚାହୁଁଛନ୍ତି ଶୀଘ୍ର କରିକି କୁହନ୍ତୁ। କାହିଁକି ଆପଣଙ୍କୁ ଲାଜ ମାରୁଛି?
ତାହେଲେ ସବୁ କଥା ଖୋଲିକି କହିଦେବି।
ହଁ।
ଏ ବୀର।
କୁହ।
ଦେଖ।
ଦେଖୁଛି।
ମୁଁ ନା ତମକୁ ପ୍ରଥମ ଦେଖାରୁ ମୋ ମନ ପ୍ରାଣ ଦେଇକି ଭଲ ପାଇ ସାରିଛି।
ହଁ। ହଁ। ନା, ଏ ଅସମ୍ଭବ।
କିନ୍ତୁ କାହିଁକି ଅସମ୍ଭବ?
କାହିଁକି ନା ଦେଖ ଯୁବତୀ, ଆରେ ମୁଁ ତୁମକୁ ଏଇଆ କଥା କହିଦେଉଛି ଯେ ମୋ ବାପାକୁ କଥା ଦେଇଛି ମାନେ ମୁଁ ମୋ ଭଉଣୀକୁ ନ ଖୋଜିବା ପର୍ଯ୍ୟନ୍ତ ମୁଁ କାହାକୁ ଭଲ ପାଇବି ନାହିଁ।
ଏ ବୀର।
କୁହ।
ତମେ ସେମିତି ଜମାରୁ ବି କହନି।
କାହିଁକି କହିବିନି ମୁଁ?
ଦେଖ, ମୁଁ ତମକୁ ମନ ପ୍ରାଣ ଦେଇକି ଭଲ ପାଇ ସାରିଛି, ଆଉ ତମକୁ ନେଇ ଅନେକ ସ୍ୱପ୍ନ ଦେଖି ସାରିଛି।
ଆରେ ତୁମ ମନ ବୁଦ୍ଧି ନା କଣ? ଆଉ ତୁମେ କଣ ଭାବିଛ?
ଏ ବୀର।
ହଁ।
ତମେ ମତେ ଜମାରୁ ମନା କରନି। ଏ ବୀର।
କୁହ।
ମନ ତତେ